ଇଂଲିଶ ଏତେ ବଡ଼ କଠିନ ଭାଷା ନୁହେଁ ଯୋଉଥିପାଇଁ ଆପଣ ଡରିଯିବେ। କେବେ ବି ଡରନ୍ତୁନି, ଆପଣ ପ୍ରାକ୍ଟିସ୍ କରନ୍ତୁ। ଯୋଉଟା ନ ଆସୁଛି, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Hey guys, how are you doing? I hope you are doing well. I'm your Nirmala teacher and this is the basic spoken English class 0 to Hero Day 20, and today we are going to learn imperative sentence. So ପିଲାମାନେ, ଯୋଉ ସେଣ୍ଟେନ୍ସରେ ଆମେ ଅର୍ଡର, ଆଡଭାଇସ୍ କିମ୍ବା ରିକ୍ୱେଷ୍ଟ କରିଥାଉ, ସେଇ ସବୁ ସେଣ୍ଟେନ୍ସକୁ ଆମେ କହିଥାଉ ଇମ୍ପରେଟିଭ ସେଣ୍ଟେନ୍ସ। ଇମ୍ପରେଟିଭ ସେଣ୍ଟେନ୍ସ ମାନେ ଆଜ୍ଞା ସୂଚକ ବାକ୍ୟ, ଯୋଉଟାକି ଓଡ଼ିଆରେ କହିବାକୁ ଗଲେ। ଓକେ, ଯୋଉ ସେଣ୍ଟେନ୍ସରେ ଆମେ ଅର୍ଡର କରିଥାଉ, ଆଡଭାଇସ୍ କରିଥାଉ କିମ୍ବା ରିକ୍ୱେଷ୍ଟ କରିଥାଉ, ଅନ୍ୟକୁ କିଛି କାମ ପାଇବା ପାଇଁ ବା କିଛି ତାଠୁ ପାଇବା ପାଇଁ ଆମେ ଏଇସବୁ ଜିନିଷ କରିଥାଉ, ତ ସେଇ ସବୁ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା? ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ସେଇ ସବୁ ସେଣ୍ଟେନ୍ସକୁ ଶିଖିବା। ପିଲାମାନେ, ଏଇସବୁ ସେଣ୍ଟେନ୍ସକୁ ଟିକେ ଭଲ ଭାବରେ ଦେଖନ୍ତୁ। ପ୍ରଥମ ସେଣ୍ଟେନ୍ସ କ'ଣ ରହିଛି? କେବେ ହେଲେ ମିଛ କୁହ ନାହିଁ। ଏଇ ସେଣ୍ଟେନ୍ସରୁ ଆମକୁ କ'ଣ ଜଣାପଡୁଛି? ଜଣେ କିଏ ଆମକୁ ଆଡଭାଇସ୍ ଦଉଛନ୍ତି, ଉପଦେଶ ଦଉଛନ୍ତି କିମ୍ବା ସଜେସନ ଦଉଛନ୍ତି ଯେ କେବେ ହେଲେ ମିଛ କୁହ ନାହିଁ। ଓକେ, ତ ଏଇ ସେଣ୍ଟେନ୍ସରୁ ଆମକୁ କ'ଣ ବୁଝା ପଡୁଛି ନା ଜଣେ କିଏ ଆମକୁ ଆଡଭାଇସ୍ ଦଉଛନ୍ତି କିମ୍ବା ସଜେସନ କରୁଛନ୍ତି, ସଜେଷ୍ଟ କରୁଛନ୍ତି ଯେ ଆପଣ କେବେ ହେଲେ ମିଛ କୁହ ନାହିଁ। ତ ଏଇଟା ହେଲା ଇମ୍ପରେଟିଭ ସେଣ୍ଟେନ୍ସ। ଯେହେତୁ ଆମକୁ କିଏ ଉପଦେଶ ଦଉଛନ୍ତି ବା ସଜେସନ କରୁଛନ୍ତି, ତାଙ୍କୁ ମତ ଦଉଛନ୍ତି ଯେ କେବେ ହେଲେ ମିଛ କୁହ ନାହିଁ, ତ ଏଇସବୁ ସେଣ୍ଟେନ୍ସ କ'ଣ ନା ଇମ୍ପରେଟିଭ ସେଣ୍ଟେନ୍ସ, ଆଜ୍ଞା ସୂଚକ ବାକ୍ୟ। କେବେ ହେଲେ ମିଛ କୁହ ନାହିଁ, ଏହାକୁ ଆମେ ଇଂଲିଶରେ କ'ଣ କହିବା? କେବେ ହେଲେ ବା କଦାପି, ଏଥିପାଇଁ ଆମେ କହିବା never. Never tell a lie ବା ଆପଣ କହିପାରିବେ never lie. Okay, never tell a lie. Then ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ବଡ଼ମାନଙ୍କୁ ସବୁବେଳେ ସମ୍ମାନ କର। ବଡ଼ମାନଙ୍କୁ ସବୁବେଳେ ସମ୍ମାନ କର। ସବୁବେଳେ ଅଲୱେଜ, ରେସ୍ପେକ୍ଟ ସମ୍ମାନ କର, ରେସ୍ପେକ୍ଟ। କାହାକୁ ସମ୍ମାନ କର? ବଡ଼ମାନଙ୍କୁ, elders. Okay, always respect elders, always respect elders. ସବୁବେଳେ ବଡ଼ମାନଙ୍କୁ ସମ୍ମାନ କର। ସୋ ଏଇ ସେଣ୍ଟେନ୍ସରେ ମଧ୍ୟ ଆମକୁ କ'ଣ କୁହାଯାଇଛି ନା ଆଡଭାଇସ୍ କରାଯାଇଛି ଯେ ବଡ଼ମାନଙ୍କୁ ସବୁବେଳେ ସମ୍ମାନ କର ବା ସଜେସନ କରାଯାଇଛି। ଓକେ, ଦେନ୍ ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ଝରକା ବନ୍ଦ କର। ଝରକା ବନ୍ଦ କର ମାନେ ଏଇଟା କ'ଣ ହଉଛି ନା ଗୋଟେ ଅର୍ଡର କହିପାରିବେ। ଓକେ, ଯେ ଅର୍ଡର ଦିଆହଉଛି ଯେ ଝରକା ବନ୍ଦ କର। ତ ଝରକା ବନ୍ଦ କର, ସେଥିପାଇଁ ଆପଣ କହିପାରିବେ close the window, close the window. ନହେଲେ ଆପଣ କହିପାରିବେ shut the window. Then ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ଦୟାକରି ମତେ ସାହାଯ୍ୟ କର। ଦୟାକରି ମତେ ସାହାଯ୍ୟ କର। ଦୟାକରି ମାନେ ପ୍ଲିଜ, ନହେଲେ ଆପଣ ବ୍ୟବହାର କରିପାରିବେ କାଇଣ୍ଡଲି। ତ ପ୍ଲିଜ ନହେଲେ କାଇଣ୍ଡଲି ମତେ ସାହାଯ୍ୟ କର, help me. Okay, ମତେ ସାହାଯ୍ୟ କର, help me, please help me. ଏଥିରୁ କ'ଣ ଜଣାପଡୁଛି? ଏଥିରେ କ'ଣ ଆଡଭାଇସ୍ ଦିଆହଉଛି କି, କାହାକୁ ଉପଦେଶ ଦିଆହଉଛି କି ନା? ମାନେ ମୁଁ କହୁଛି, ତାମାନେ ମୁଁ ରିକ୍ୱେଷ୍ଟ କରୁଛି ନା। ତ ଏଇ ସେଣ୍ଟେନ୍ସଟା ରିକ୍ୱେଷ୍ଟ ଇଏରେ ବ୍ୟବହାର ହେଇଛି, ରିକ୍ୱେଷ୍ଟ ସେନ୍ସରେ। ତ ରିକ୍ୱେଷ୍ଟ ସେନ୍ସରେ ଯେହେତୁ ବ୍ୟବହୃତ ହେଇଛି, ଏଇଟା ହେଉଛି ଗୋଟେ ଇମ୍ପରେଟିଭ ସେଣ୍ଟେନ୍ସ। ତ ଏହାକୁ ଆମେ ଇଂଲିଶରେ କହିବା please help me, ନହେଲେ ଆପଣ କହିପାରିବେ kindly help me. Okay, so ପିଲାମାନେ ଜାଣିଗଲେ, ଯୋଉ ସବୁ ସେଣ୍ଟେନ୍ସରେ ଆମେ ଆଡଭାଇସ୍ କରିଥାଉ, ଅର୍ଡର କରିଥାଉ କିମ୍ବା ରିକ୍ୱେଷ୍ଟ କରିଥାଉ, ସେଇ ସବୁ ସେଣ୍ଟେନ୍ସ ହେଉଛି ଆମର ଇମ୍ପରେଟିଭ ସେଣ୍ଟେନ୍ସ। ଚାଲନ୍ତୁ ଆଉ କିଛି ଏକ୍ଜାମ୍ପଲ୍ସ ନେଇକି ଏହାର ଇଂଲିଶକୁ ଆହୁରି ଭଲ ଭାବରେ ପ୍ରାକ୍ଟିସ୍ କରିନେବା। ଦେଖନ୍ତୁ ପିଲାମାନେ, ଲାଇଟ୍ ବନ୍ଦ କର। ଲାଇଟ୍ ବନ୍ଦ କର, ଏହାକୁ ଆମେ ଇଂଲିଶରେ କହିବା switch off the light, switch off the light. ମୋ ସହିତ କହିବାକୁ ଚେଷ୍ଟା କରନ୍ତୁ ଏବଂ ରିପିଟ୍ କରନ୍ତୁ। ଓକେ, ରିପିଟ୍ କଲେ ଆପଣଙ୍କର ଏଇ ଭିଡ଼ିଓରେ ହିଁ ସବୁବେଳ ପାଇଁ ମନେ ରହିଯିବ, ଆଉ ଆଗକୁ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବନି, ଏଇଠି ହିଁ ମନେ ରହିଯିବ। ଲାଇଟ୍ ବନ୍ଦ କର, switch off the light. ନହେଲେ ଆପଣ କହିପାରିବେ turn off the light, turn off the light, turn off the light କୁହନ୍ତୁ। ଏଇଟା ନୂଆ ଫ୍ରେଜାଲ ଭର୍ବ। ଯଦି ଆପଣ ସୁଇଚ୍ ଅଫ୍ the light କହିବେ, ଭୁଲ ବି ହବନି, କିନ୍ତୁ ଟିକେ ପୁରୁଣା ହେଇଗଲାଣି, ତ ଆପଣ ନୂଆ କହିବାକୁ ଚେଷ୍ଟା କରନ୍ତୁ। ଆପଣ କ'ଣ କହିବେ? ଲାଇଟ୍ ବନ୍ଦ କର, turn off the light. ଯଦି ଆପଣ କହିବେ ଲାଇଟ୍ ଅନ୍ କର ବା ଚାଲୁ କର, ତାହେଲେ ଆପଣ କହିପାରିବେ switch on the light, ନହେଲେ ଆପଣ କହିବେ turn on the light. Then ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ବାମ ପଟରେ ଚାଲ। ବାମ ପଟରେ ଚାଲ ବା ବାମ ପଟରେ ରୁହ, ଏହାକୁ ଆମେ କହିବା keep to the left, keep to the left, keep to the left. ବାମ ପଟରେ ଚାଲ ବା ବାମ ପଟରେ ରୁହ, ଆପଣ କହିବେ keep to the left. ଡାହାଣ ପଟରେ ରୁହ, keep to the right. ଡାହାଣ ପଟରେ ରୁହ, keep to the right. ମୋ ସହିତ କୁହନ୍ତୁ, ଡାହାଣ ପଟରେ ରୁହ, keep to the right.
ଦେନ୍ ଦେଖନ୍ତୁ, ତାକୁ ଫୋନ୍ କର। ଯଦି କିଏ ଆପଣଙ୍କୁ ଅର୍ଡର ଦଉଛନ୍ତି ଯେ ମାମା କହୁଛନ୍ତି ଘରେ ଯେ ଭାଇକୁ ଫୋନ୍ କର ବା ତାକୁ ଫୋନ୍ କର, ତାହେଲେ ସେଣ୍ଟେନ୍ସ କ'ଣ ହେଇଯିବ ନା call him up, call him up, call him up, ନହେଲେ call her up। ଯଦି ଝିଅ ପିଲା ଥିବ ତାହେଲେ ଆପଣ କହିବେ call her up। ଯଦି ପୁଅ ପିଲା ଥିବ call him up। ତାକୁ ଫୋନ୍ କର, call him up। ରାହୁଲକୁ ଫୋନ୍ କର, call Rahul up. Okay, then ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ନଳ ଖୋଲ। ନଳ ଖୋଲ, ଏହାକୁ ଆପଣ କହିବେ turn on the tap, turn on the tap, turn on the tap। ନଳ ବନ୍ଦ କର, turn off the tap। ବୁଝିଗଲେ? ନଳ ଚାଲୁ ରଖ, ଏବେଠାରୁ କ'ଣ କହିବେ ନା turn on the tap। ନଳ ବନ୍ଦ କର, turn off the tap. Okay, then ଦେଖନ୍ତୁ, କମ୍ପ୍ୟୁଟର ବନ୍ଦ କର। କମ୍ପ୍ୟୁଟର ବନ୍ଦ କର, ସେଥିପାଇଁ ଆପଣ କହିବେନି switch off the computer. Okay, ଆପଣ କ'ଣ କହିବେ? Shut down the computer. Computer ବନ୍ଦ କର, shut down the computer. ବୁଝିଗଲେ? ଏବେ ପିଲାମାନେ କମ୍ପ୍ୟୁଟର ତ ସ୍କୁଲ କଲେଜ ସବୁଆଡ଼େ ହେଇଯାଇଛି। ଆପଣ ଯଦି କହିବେ କମ୍ପ୍ୟୁଟର ବନ୍ଦ କର, ତାହେଲେ ଆପଣ ଇଂଲିଶରେ କ'ଣ କହିବେ? Shut down the computer, shut down the computer. ସମୟ ଦେଖ। ସମୟ ଦେଖ ମାନେ ପର୍ଟିକୁଲାର ଆମେ କହୁଛେ, ତ ଆପଣ କହିବେ look at the time, look at the time। ମୋ ସହିତ କୁହନ୍ତୁ, ସମୟ ଦେଖ, look at the time। ସମୟ ଦେଖ, look at the time। ମତେ ଦେଖିବାକୁ ଦିଅ। ଯଦି ଆପଣ କହୁଛନ୍ତି ଯେ ମତେ, ତୁ କ'ଣ ଦେଖୁଛୁ, ମତେ ଦେଖିବାକୁ ଦିଅ, let me see। ମତେ ଦେଖିବାକୁ ଦିଅ, let me see. Okay, let me see। ଲେଟ୍ର କାହିଁକି ବ୍ୟବହାର ହେଲା ନା ଯେହେତୁ ଆମେ କ'ଣ କରୁଛୁ ନା ରିକ୍ୱେଷ୍ଟ କରୁଛୁ ଯେ ମତେ ଦେଖିବାକୁ ଦିଅ, ସେଥିପାଇଁ ଆମେ ଲେଟ୍ ଭର୍ବର ବ୍ୟବହାର କଲେ ଯେ ମତେ ଏ କାମ କରିବାକୁ ଦିଅ, ମତେ ଦେଖିବାକୁ ଦିଅ, let me see। ତାକୁ ଖୋଜିବାକୁ ଦିଅ। ତାକୁ ଖୋଜିବାକୁ ଦିଅ, let him search, let him search। Search ମାନେ ଖୋଜିବା। ତାକୁ ଖୋଜିବାକୁ ଦିଅ, let him search। ନହେଲେ ଆପଣ କହିପାରିବେ let him find out। Find out ମାନେ ବି ସେଇ ଖୋଜିବା ଅର୍ଥରେ ହିଁ ହେଇଥାଏ। Okay, let him find out, ନହେଲେ ଆପଣ କହିପାରିବେ let him search। ତାକୁ ଖୋଜିବାକୁ ଦିଅ, let him search। ନହେଲେ ଆପଣ କହିପାରିବେ let him find out। ବୁଝିପାରିଲେ? ମୁଣ୍ଡ କୁଣ୍ଡାଅ। ମମି ଯଦି କହୁଛନ୍ତି ତମେ ମୁଣ୍ଡ କୁଣ୍ଡେଇବାକୁ ଭୁଲି ଯାଇଛ ଯେ ଏଇ ମୁଣ୍ଡ କୁଣ୍ଡେଇକି ଯା ସ୍କୁଲ, ତାହେଲେ ଆପଣ କହିବେ comb your hair, comb your hair. Okay, comb your hair। ଆକୁ କମ୍ବ ପଢିବେନି, କ'ଣ ପଢିବେ? କମ୍। ବି ଏଠି ସାଇଲେଣ୍ଟ ରହିବ। ଓକେ, ବିର ଉଚ୍ଚାରଣ କରିବେ ନାହିଁ। ତ ଆପଣଙ୍କର ସେଣ୍ଟେନ୍ସ କ'ଣ ହେଇଯିବ ନା କମ୍ ଦ ହେୟାର, ନହେଲେ କମ୍ your ମାନେ ତୁମ ମୁଣ୍ଡ କୁଣ୍ଡାଅ, comb your hair, comb your hair, ନହେଲେ ଆପଣ କହିପାରିବେ comb the hair. Okay, ବୁଝିଗଲେ? ମଜା ଆସୁଛି ନା ନାହିଁ ପିଲାମାନେ? ଏମିତି ପ୍ରାକ୍ଟିସ କରନ୍ତୁ, ମୋ ସହିତ ହିଁ ପ୍ରାକ୍ଟିସ କରନ୍ତୁ। କିଛି ବି ଚିନ୍ତା କରନ୍ତୁନି, ମୁଁ ଅଛି, କିଛି ବି ଡରନ୍ତୁନି। ସେମିତି ପ୍ରାକ୍ଟିସ କରି କରି ଚାଲନ୍ତୁ, ଅର୍ଡର ଦେଇ ଚାଲନ୍ତୁ ଅନ୍ୟମାନଙ୍କୁ। ଘରେ ଯଦି ପାରୁଛନ୍ତି ମମିକୁ ଅର୍ଡର ଦିଅନ୍ତୁ, ଯାହାକୁ ପାରୁଛନ୍ତି ଅର୍ଡର ଦିଅନ୍ତୁ, ଇଂଲିଶରେ କୁହନ୍ତୁ, ଆପଣଙ୍କ ପ୍ରତି ସେ ଫିଦା ହେଇଯିବେ, ଆପଣଙ୍କ ଅର୍ଡରକୁ ମାନିବେ। ଓକେ, ଆପଣଙ୍କର ବି ଇଂଲିଶ ଫ୍ଲୁଏଣ୍ଟ ହେଇଯିବ। ତ ଚାଲନ୍ତୁ ଆଉ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ଦେନ୍ ପିଲାମାନେ ଦେଖନ୍ତୁ, ଯଦି ଆପଣ କହିବେ ମହମବତୀ ଜଳାଅ, ମହମବତୀ ଜଳାଅ, ଯଦି କାହାକୁ ଆପଣ କହୁଛନ୍ତି ଯେ ମହମବତୀ ଜଳାଅ, ଏହାକୁ ଆପଣ ଇଂଲିଶରେ କହିବେ light the candle, light the candle। କ'ଣ କହିବେ? Light the candle। ଏବେ ବର୍ଥଡେ ପାର୍ଟିକୁ ଗଲେ କ'ଣ କହିବେ? ମହମବତୀ ଜଳାଅ, ଜଲ୍ଦି ଜଲ୍ଦି ଜଳାଅ। ତ light the candle quickly, light the candle quickly. Okay, ଜଲ୍ଦି ଠିକ୍ ହେଇଯାଅ। ଯଦି କାହାର ଦେହ ଖରାପ ଅଛି, ଆପଣ କହୁଛନ୍ତି ତାକୁ ସାନ୍ତ୍ୱନା ଦେବା ପାଇଁ ଜଲ୍ଦି ଠିକ୍ ହେଇଯାଅ, ଆମ ପାଖରେ ବହୁତ କାମ ଅଛି, ଆମେ କରିବା ବା ଆମେ ଖେଳିବା, ତାହେଲେ ଆପଣ କହିବେ get well soon, we have lots of work to do। ଆମ ପାଖରେ ବହୁତ କାମ ଅଛି, ଆମେ କରିବା, ଆମକୁ ଖେଳିବାର ଅଛି, we have to play. Okay, ବହୁତ ଶୀଘ୍ର ଭଲ ହେଇଯାଅ ବା ଜଲ୍ଦି ଠିକ୍ ହେଇଯାଅ, get well soon। କ'ଣ କହିବେ? Get well soon। Then ଦେଖନ୍ତୁ ନେକ୍ସଟ, ଜୋତା ପିନ୍ଧ। ଜୋତା ପିନ୍ଧ, put on shoes, put on shoes। Put on ଗୋଟେ ଫ୍ରେଜାଲ ଭର୍ବ ହେଇଥାଏ, ଯାହାର ଅର୍ଥ ହେଇଥାଏ ପିନ୍ଧିବା। ବଡିରେ ଯାହା ବି କିଛି ପିନ୍ଧୁଛନ୍ତି, ସେଥିପାଇଁ ଆପଣ ପୁଟ୍ ଅନ୍ ର ବ୍ୟବହାର କରିପାରିବେ। କପଡ଼ା ହଉ, ଜୁଏଲାରୀ ହଉ କିମ୍ବା ଆପଣଙ୍କର ଜୋତା ହଉ, ଯାହା ବି ହଉ। ଓକେ, ବୁଝିଲେ? ତ put on the shoes, ଜୋତା ଓହ୍ଲାଅ, take off the shoes। ବୁଝିଗଲେ? ଯଦି ଜୋତା ପିନ୍ଧୁଛନ୍ତି ପୁଟ୍ ଅନ୍ ର ବ୍ୟବହାର କରିବେ, ଯଦି ଜୋତା ଓହ୍ଲଉଛନ୍ତି ଟେକ୍ ଅଫ୍ ର ୟୁଜ୍ କରିବେ। ଓକେ, ଦେନ୍ ଦେଖନ୍ତୁ, କମ୍ବଳ ଘୋଡ଼େଇ ହୁଅ। କମ୍ବଳ ଘୋଡ଼େଇ ହୁଅ କିମ୍ବା ଶାଲ ଘୋଡ଼େଇ ହୁଅ, ସେଥିପାଇଁ ଆପଣ କହିପାରିବେ take a blanket, take a blanket। କ'ଣ କହିବେ? Take a blanket। କମ୍ବଳ ଘୋଡ଼େଇ ହୁଅ, take a blanket। Then ଦେଖନ୍ତୁ, ଖାଲି ପାଦରେ ଚାଲ ନାହିଁ। ଏଇ କଥାଟା ଆମେ ପ୍ରାୟ ଘରେ ଛୋଟ ପିଲାମାନଙ୍କୁ କହିଥାଉ, ଖାଲି ପାଦରେ ଚାଲନା ରେ ମା, ଗୋଡ଼ ଫୁଟି ଫୋଟକା ହେଇଯିବ, କାହିଁକିନା ଖରା ଦିନ ତାତି ଯାଉଛି। ତ ସେଇ ସବୁ ସେଣ୍ଟେନ୍ସକୁ ଆମେ କେମିତି କହିବା? ଖାଲି ପାଦରେ ଚାଲ ନାହିଁ, don't walk Barefooted. Okay, don't walk barefooted. ଖାଲି ପାଦରେ ଚାଲ ନାହିଁ। ଖାଲି ପାଦକୁ ଆମେ କହିଥାଉ barefooted. Okay, don't walk barefooted. ଖାଲି ପାଦରେ ଚାଲ ନାହିଁ। Don't walk barefooted. Then ଦେଖନ୍ତୁ, ପାଣି ବୋତଲରେ ପୁରାଅ। ଯଦି ଆପଣ ଆପଣଙ୍କ ମମିକୁ କହୁଛନ୍ତି ଯେ ମୋ ପାଣି ବୋତଲରେ ପୁରେଇ ଦେ, ତ ସେଇ ସେଣ୍ଟେନ୍ସକୁ ଆପଣ କହିବେ "Fill the bottle." Fill the bottle. ପାଣି ବୋଟଲରେ ପୁରେଇ ଦିଅ। Fill the bottle. ପାଣି ବୋଟଲରେ ପୁରେଇ ଦିଅ। Fill the bottle. ଟିକେ ଚା ଦିଅ। ଟିକେ ଚା ଦିଅ। ଯଦି ଘରେ ମାଗୁଛନ୍ତି ଆପଣ, ମୋତେ ଟିକେ ଚା ପିଇବାକୁ ଦିଅ, ବେଶୀ ନହେଲେ ନାହିଁ, ତ ସେଠି ଆପଣ ଇଂଲିଶରେ କହିବେ "Give me some tea." Give me some tea. ନହେଲେ ଆପଣ କହିପାରିବେ "Give me a little tea." A little ଟିର ଅର୍ଥ ହେଇଥାଏ ଟିକେ ବା ବହୁତ କମ୍ ମାତ୍ରାରେ। ତ ଅ ଲିଟିଲ୍ ଆମେ ଏଇଥିପାଇଁ ବ୍ୟବହାର କଲେ ଯେହେତୁ ଚା ହେଉଛି ଅନକାଉଣ୍ଟେବଲ ନାଉନ୍। ବୁଝିଗଲେ? Okay, "Give me some tea" କହିପାରିବେ, ନହେଲେ ଆପଣ କହିପାରିବେ "Give me a little tea." Okay, then ଦେଖନ୍ତୁ, ମୋବାଇଲକୁ ସାଇଲେଣ୍ଟ ମୋଡରେ ରଖ। ଯଦି ଆପଣ କାହାକୁ କହୁଛନ୍ତି ମୋବାଇଲକୁ ସାଇଲେଣ୍ଟ ମୋଡରେ ରଖ, ତାହେଲେ ଆପଣଙ୍କର ଇଂଲିଶ ହେଇଯିବ "Keep the mobile in silent mode." Keep the mobile in silent mode. ମୋବାଇଲକୁ ସାଇଲେଣ୍ଟ ମୋଡରେ ରଖ। Keep the mobile in silent mode. ମୋବାଇଲକୁ ନର୍ମାଲ ମୋଡରେ ରଖ, ତାହେଲେ ଆପଣ କହିପାରିବେ "Keep the mobile in normal mode." ମୋବାଇଲକୁ ଫ୍ଲାଇଟ୍ ମୋଡରେ ରଖ। Keep the mobile in flight mode. Okay, ବୁଝିଗଲେ? ଦେନ୍ ଦେଖନ୍ତୁ, ଅନ୍ଦାଜା ଲଗାଅ ନାହିଁ ବା ଆମେ ଯେମିତି କହିଥାଉ ଓଡ଼ିଆରେ, ପୁରା ଖାଣ୍ଟି ଓଡ଼ିଆରେ କ'ଣ କହିଥାଉ ନା ବାଡ଼ି ବୋଲା ନା ଆଉ ତୁ ଏତେ, ମାନେ ବାଡ଼ି ବୋଲା ମାନେ ଠାସ୍କୁ ଲଗାଅନି ବା ଅନ୍ଦାଜା ଲଗାଅନି। ତ ତାକୁ ଆମେ ଇଂଲିଶରେ କହିବା "Don't guess." Don't guess. ନହେଲେ ଆପଣ କହିପାରିବେ "Do not guess." Okay, don't guess କହିଲେ ଟିକେ ଭଲ ଲାଗିବ ଆପଣଙ୍କ ସ୍ପୋକନ ଇଂଲିଶ। ମାନେ ତାର କଣ୍ଟ୍ରାକ୍ଟେଡ୍ ଫର୍ମ ଡୁ ଆଉ ନଟ୍କୁ ମିଶାଇ ଦେଲେ ହେଇଯିବ don't. Okay, ଦେନ୍ ଦେଖନ୍ତୁ, ଆଉ କିଛି ସେଣ୍ଟେନ୍ସ ନେଇକି ପ୍ରାକ୍ଟିସ କରିନେବା। ମଜା ଲାଗୁଛି ନା ନାଇଁ? କିଛି ଶିଖୁଛନ୍ତି ନା? ଏହାକୁ ବାର ବାର କହି ଚାଲନ୍ତୁ, ଡେଲି ଲାଇଫରେ ୟୁଜ୍ କରନ୍ତୁ। କେବଳ ଗୋଟେ ଥର ଭିଡ଼ିଓ ଦେଖିଦେଲେ ବସିଗଲେ କିଛି ହବନି, ପୁଣି 2-4 ଦିନ ଗଲେ ଆପଣମାନେ ଭୁଲିଯିବେ। ଡେଲି ୟୁଜ୍ରେ ଆପଣ ଏଇ ସେଣ୍ଟେନ୍ସକୁ ୟୁଜ୍ କରିବା ଷ୍ଟାର୍ଟ କରିନିଅନ୍ତୁ। ୟୁଜ୍ କଲେ ଆପଣଙ୍କ ପାଟିରେ ଅଟୋମେଟିକ୍ ସିଏ ଆସିଯିବ। ଓକେ, ଦେନ୍ ପିଲାମାନେ ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ମତେ ଦେଖ। ଯଦି ଆପଣ କହିବେ ମତେ ଦେଖ, "Look at me." ତାକୁ ଦେଖ, "Look at him." ଯଦି ଝିଅ ପିଲା ଥିବ, "Look at her." ବୁଝିଗଲେ? ମତେ ଦେଖ, "Look at me." କ'ଣ କହିବେ? ମତେ ଦେଖ, "Look at me." Then ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ଯଦି ଆପଣ ଜିନିଷ ପାଇଁ କହୁଛନ୍ତି ଯେ ସେଇ ଜିନିଷକୁ ଦେଖ ବା ତାକୁ ଦେଖ, ତାହେଲେ ଆପଣଙ୍କର ଇଂଲିଶ ହେଇଯିବ "Have a look at it." Have a look at it. ନହେଲେ ଆପଣ କହିପାରିବେ "Look at it." ସେମିତି ମଧ୍ୟ କହିପାରିବେ। Look at it, have a look at it ର ଅର୍ଥ ଏକା ହିଁ ହେଇଥାଏ। ଦେନ୍ ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ଏଇ ପୃଷ୍ଠାକୁ ଦେଖ। Have a look at this page. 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 ଏଇ ପୃଷ୍ଠାକୁ ଟିକେ ଦେଖ। Have a look at this page. Then ଦେଖନ୍ତୁ, ଗରିବ ଲୋକମାନଙ୍କୁ ସାହାଯ୍ୟ କର। Kindly help the poor. Okay, please help the poor. ନହେଲେ ଆପଣ କହିପାରିବେ "Kindly help the poor." Please କହିପାରିବେ, ନହେଲେ କାଇଣ୍ଡଲି ମଧ୍ୟ ୟୁଜ୍ କରିପାରିବେ। ଦେନ୍ ଦେଖନ୍ତୁ, ଯାଅ ତାକୁ ଦେଖା କର। ଯାଅ ତାକୁ ଦେଖା କର। Go and meet him. Go and meet him. ଯଦି ଆପଣ କହିବେ ଯାଅ ପାଠ ପଢ଼, "Go and study." ଯାଅ ଖାଇନିଅ, "Go and eat food." ନହେଲେ କହିପାରିବେ "Go and take food." Okay, ହ୍ୟାଭ୍ର ମଧ୍ୟ ୟୁଜ୍ କରିପାରିବେ। ଦେନ୍ ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ମତେ ଆଜି ଦେଖା କର। ମତେ ଆଜି ଦେଖା କର। Please meet me today. ନହେଲେ ଆପଣ କହିପାରିବେ "Kindly meet me today." Okay, ମତେ ଦେଖା କର, ମିଟ୍ ମି। କୋଉନ ଦେଖା କର ନା ଆଜି, "Meet me today." ନହେଲେ କହିପାରିବେ "Kindly meet me today." Please କହିପାରିବେ, ନହେଲେ କାଇଣ୍ଡଲି କହିପାରିବେ। Kindly meet me today. Please meet me today. Then ଦେଖନ୍ତୁ, ଯିବାକୁ ଦିଅ। ମତେ ଯିବାକୁ ଦିଅ। Let me go. ଯିବାକୁ ଦିଅ, let go. Okay, ଚାଲ ଯିବା। ଚାଲ ଯିବା, let us go. ଚାଲ ଯିବା, let us go. ପଢ଼ିବାକୁ ଦିଅ, let us read. କହିବାକୁ ଦିଅ, let us speak. ଇଂରାଜୀ ଶିଖିବାକୁ ଦିଅ, let us learn English. Okay, then ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ଲୋକମାନଙ୍କୁ ଲୁଟ ନାହିଁ। ଲୋକମାନଙ୍କୁ ଲୁଟ ନାହିଁ। ତାହେଲେ ଲୁଟିବା ପାଇଁ ଆପଣ ଇଂଲିଶରେ ୟୁଜ୍ କରିବେ rip off. Don't rip off the people. ଲୋକମାନଙ୍କୁ ଲୁଟ ନାହିଁ ବା ଛଳନା ଫାଶରେ ପକାଅ ନାହିଁ, ତାହେଲେ ଆପଣ କହିପାରିବେ "Don't rip off the people." Okay, ମତେ ତୁମକୁ କିଛି କହିବାକୁ ଦିଅ। Let me tell you something. Let me tell you something. ମତେ ତୁମକୁ ବୁଝେଇବାକୁ ଦିଅ। Let me explain you. Let me explain you. Okay, let me explain you. ମତେ ତୁମକୁ କିଛି ବୁଝେଇବାକୁ ଦିଅ, ମତେ ତୁମକୁ କିଛି କହିବାକୁ ଦିଅ। Let me tell you something. Okay, let me explain you. ମତେ ତୁମକୁ ବୁଝେଇବାକୁ ଦିଅ।
ବୁଝିଗଲେ? ଏଇସବୁ ସେଣ୍ଟେନ୍ସ ଆପଣ ଏମିତି ବହୁତ ସାରା ସେଣ୍ଟେନ୍ସ ନିଅନ୍ତୁ, ତାକୁ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ହିଁ ଇଂଲିଶ ଆସିବ ଆପଣଙ୍କୁ। ଓକେ, ଇଂଲିଶ ଏତେ ବଡ଼ କଠିନ ଭାଷା ନୁହେଁ ଯୋଉଥିପାଇଁ ଆପଣ ଡରିଯିବେ। କେବେ ବି ଡରନ୍ତୁନି, ଆପଣ ପ୍ରାକ୍ଟିସ୍ କରନ୍ତୁ। ଯୋଉଟା ନ ଆସୁଛି, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।